ବିକ୍ରମ କୁମାର ମଲ୍ଲିକ, ଅତିରିକ୍ତ ତହସିଲଦାର, ବ୍ୟାସନଗର ତହସିଲ। ନା, ଆକ୍ଚୁଆଲି ଏଇଟା ଭିଲେଜ ସବରା, ବ୍ୟାସନଗର ମ୍ୟୁନିସିପାଲିଟି ଭିତରେ ଅଧୀନସ୍ଥ ଆସୁଛି, ଯେଉଁଟାକି ଆମର ସେଇଟା ଗୋଟେ ଇଲିଗାଲି ଚାଲିଥିଲା, ସମ୍ପୃକ୍ତିର ଲୋକଟା ଥିଲା। ତେଣୁ ସେଇଟା ଥାନାର ପିଏସ୍ରୁ ଆସିଥିଲା, ଗୋଟେ ଆଇଆଇସି ଯାଜପୁର ରୋଡ଼ରୁ ଆସିଥିଲା। ତା ଏଗନେଷ୍ଟରେ ଆମେ ଗୋଟେ ଏନକ୍ରୋଚମେଣ୍ଟ କେସ୍ କରି ତାକୁ ଆମେ ନୋଟିସ୍ ଡ୍ୟୁ ପ୍ରୋସିଡ଼ିଓର ମେଣ୍ଟେନ୍ କରି ତାକୁ ଆମେ ଏଭିକ୍ସନ୍ କରୁଛୁ ଏବେ। ଏବଂ ମଧ୍ୟ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ବ୍ୟାସନଗର ମ୍ୟୁନିସିପାଲିଟି ହଉ, ଆମ କୋରେଇ ବ୍ଲକରେ ଯେତିକି ସରକାରୀ ଜାଗାକୁ ସମ୍ମାନ ସହିତ ତାକୁ ଭେକେଣ୍ଟ ରଖନ୍ତୁ, ଏନକ୍ରୋଚମେଣ୍ଟ କରନ୍ତୁନି। ଆକ୍ଚୁଆଲି ଏଇଟା ତ ଆମର ଗୋଟେ ଇଲିଗାଲି ଚାଲିଥିଲା ଆକ୍ଟିଭିଟିଜ୍, ଯେଉଁଟାକି ଆମର ଆଇଆଇସି ଯାଜପୁର ରୋଡ଼ ତାଙ୍କର ପିଏସ୍ କେସ୍ ନମ୍ବର ଗୋଟେ ରେଜିଷ୍ଟର ହେଇଥିଲା ଏବଂ ସେଇଟା ମଧ୍ୟ କୋର୍ଟ ଫରୱାର୍ଡ଼ ବି ହେଇଥିଲେ। ତାପରେ ପରେ ଆମେ ସେଇ ସଂକ୍ରାନ୍ତରେ କେସ୍କୁ ପାଇଲା ପରେ ଆମେ ଥାନାଙ୍କ କେସ୍ ନମ୍ବର ରେଫରେନ୍ସରେ ଏନକ୍ରୋଚମେଣ୍ଟ କେସ୍ କରି ସେ ଲୋକଙ୍କୁ ଆମେ ଭେକେଣ୍ଟ କରୁଛୁ। ଆଜି ସେ ବିଲ୍ଡିଂଟାକୁ ଟୋଟାଲ୍ ଭେକେଣ୍ଟ କରାଯାଉଛି ଏବଂ ଲୋକମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କୌଣସି ଏନକ୍ରୋଚମେଣ୍ଟ କରନ୍ତୁ ନାହିଁ। ଆମର ଏଇଟା ତାପରେ ପରେ ଆମର ଷ୍ଟାଡ଼ିୟମ୍ ସାଇଡ଼୍ରେ ସେଠି ମଧ୍ୟ ଏନକ୍ରୋଚମେଣ୍ଟ ଦୁଇ ତିନିଟା ଲୋକଙ୍କୁ ନୋଟିସ୍ କରାଯାଇଛି। ଆଉ ଗୋଟେ ବାଉଣ୍ଡ୍ରି ମଧ୍ୟ ହେଇଛି, ସେଟାକୁ ଆମେ ଭେକେଣ୍ଟ କରିବା ଆଜି। ଆଉ ଯେଉଁଟା ଘରଟା ଅଛି, ସେଟା ଆମର ଆଉ ଗୋଟେ ଏଇ ଆଜି ହେଇପାରେ, ନଚେତ ଯଦି ଆଜି ଟାଇମ୍ ନ ହୁଏ, ଆମେ ନେକ୍ସଟ ଡେଟ୍ ଆଉ ଗୋଟେ ଫାଇନାଲ୍ କରି ତାକୁ ଭେକେଣ୍ଟ କରିବୁ।